ରାଜଧାନୀରେ ଗଡ଼ିଲା ମୁଣ୍ଡ। ୟୁଟ୍ୟୁବ ବ୍ଲଗରଙ୍କୁ ହାଣି ହତ୍ୟା। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟିଛି ହତ୍ୟାକାଣ୍ଡ। ମୃତକ ଜଣକ ହେଲେ ରାହୁଲ ମହାରଣା। ଶନିବାର ରାତି ପ୍ରାୟ 11ଟା 15 ମିନିଟ୍ରେ 4ରୁ 5 ଜଣ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୁରନ୍ତ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲ ନିଆଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ରାହୁଲ ଅକ୍ସିଜେନ୍ ସିଲିଣ୍ଡର କାରବାର କରନ୍ତି। ଏହାଛଡ଼ା ସେ ଜଣେ ୟୁଟ୍ୟୁବ ବ୍ଲଗର ଭାବରେ ମଧ୍ୟ ପରିଚିତ। ପ୍ରାଥମିକ ଅନୁସନ୍ଧାନ ପରେ ପୋଲିସ କହିଛି, ଗତ ପ୍ରାୟ 2 ମାସ ପୂର୍ବରୁ ରାହୁଲଙ୍କର ଏକ ବିହାରୀ ଗୋଷ୍ଠୀ ସହ କୌଣସି କାରଣରୁ ବିବାଦ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଥାନାକୁ ମଧ୍ୟ ଯାଇଥିଲା। ଥାନାରେ ଉଭୟ ପକ୍ଷଙ୍କୁ ଡକାଇ ପୋଲିସ ବିବାଦର ଆପୋଷ ସମାଧାନ କରିଥିଲା। କିନ୍ତୁ ତାପରଠାରୁ ରାହୁଲଙ୍କ ସହ ବିହାରୀ ଗୋଷ୍ଠୀର ଛକାପଞ୍ଝା ଲାଗି ରହିଥିଲା। ଶନିବାର ସକାଳେ ବିହାରୀ ଗୋଷ୍ଠୀର କିଛି ଯୁବକଙ୍କ ସହ ରାହୁଲଙ୍କର ପୁଣି ବଚସା ହୋଇଥିଲା। ଏହାପରେ ବିହାରୀ ଗୋଷ୍ଠୀର କିଛି ଯୁବକ ସନ୍ଧ୍ୟାରେ ମଦ ପିଇ ରାହୁଲଙ୍କୁ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ରାହୁଲ ତାଙ୍କର ସାଙ୍ଗଙ୍କ ସହ ପଡ଼ିଆରେ ବସିଥିବା ବେଳେ ଖଣ୍ଡା ଛୁରୀ ଧରି ବିହାରୀ ଗୋଷ୍ଠୀ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଦେଇଥିଲେ। ଫଳରେ ରାହୁଲଙ୍କର ମୃତ୍ୟୁ ଘଟିଛି। ଫୋନଲାଇନରେ ଉପସ୍ଥିତ ରହୁଛନ୍ତି ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ବ୍ଲଗର ରାହୁଲଙ୍କୁ କାହିଁକି ଛୁରୀ ଏବଂ ଖଣ୍ଡା ଦ୍ୱାରା ଆକ୍ରମଣ କରାଗଲା, ଫଳରେ ତାଙ୍କର ମୃତ୍ୟୁ ହୋଇଛି? ପ୍ରକୃତରେ ପୂର୍ବ ଶତ୍ରୁତା କଥା କୁହାଯାଉଛି, କ'ଣ ସେ ପୂର୍ବ ଶତ୍ରୁତା?
ବିଲକୁଲ, ତାରି ହିଁ କାରଣ ଖୋଜୁଛି ପୋଲିସ। ଯେହେତୁ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, 3 ଜଣ ଯାକ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଥାନା ରଖି ପଚରାଉଚରା କରୁଛି। କଣ ଏମିତି ଶତ୍ରୁତା ରହିଥିଲା ଯୋଉଥିପାଇଁ ହତ୍ୟା କରିବାକୁ ମଧ୍ୟ ଏ ଅଭିଯୁକ୍ତ ମାନେ ପଛେଇ ନଥିଲେ? କାଲି ରାତିର ଘଟଣା, ଯେତେବେଳେ ପଡିଆରେ ସେମାନେ ବସି ଉପଭୋଗ କରୁଥିଲେ, ସେଇ ସମୟରେ ହିଁ ତାଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା। ପୂର୍ବ ଯୋଜନା ଅନୁଯାୟୀ ହିଁ ଆକ୍ରମଣ ହୋଇଥିଲା। 3ରୁ 4 ଯୁବକ ଆସି ଆକ୍ରମଣ କରିଥିଲେ। ୟୁଟ୍ୟୁବର ବ୍ଲଗର ଯିଏ ରହିଛନ୍ତି, ତାଙ୍କୁ ଏଭଳି ରକ୍ତ ଜୁଡୁବୁଡୁ ଅବସ୍ଥାରେ ହିଁ ଦେଖିବାକୁ ମିଳିଥିଲା, ଯାହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଜିପି କଲୋନୀ ପଡିଆରେ ପୂର୍ବ ଯୋଜନା ଅନୁଯାୟୀ ତାଙ୍କୁ ଡକାଯାଇଥିଲା। ସେଠି ସେମାନେ ଯେତେବେଳେ ସେଠି ବସି ଖଟି କରୁଥିଲେ, ସେଇ ସମୟରେ ହିଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମାନଙ୍କ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ସମୟରେ ବଚସା ପ୍ରଥମେ ହୋଇଥିଲା। ବଚସା ପରେ ତା ଉଗ୍ର ରୂପ ନେଇଥିଲା। ଛାତିକୁ ଛୁରୀ ଭୁସି ହତ୍ୟା, ମାନେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ତେଣୁ ନିହାତି ଭାବରେ ଇଏ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି, ଯୋଉମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଏବଂ ହତ୍ୟା କାରଣ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିସାରିଛି। ତେଣୁ ଖୁବ ଶୀଘ୍ର ଏ ହତ୍ୟାର କାରଣ କଣ, ପୂର୍ବ ଶତ୍ରୁତା କଣ ରହିଥିଲା, ଯୋଉଥିପାଇଁ ଏଭଳି ହତ୍ୟା କରିବାକୁ
କଣ ଥିଲା ପୂର୍ବ ଶତ୍ରୁତା ଏବଂ ଯେଉଁ ବିହାରୀ ଗୋଷ୍ଠୀଙ୍କ ସହିତ ରାହୁଲଙ୍କର ବଚସା ହୋଇଥିଲା କିମ୍ବା ଶତ୍ରୁତା ରହିଥିଲା, ସେ ବିହାରୀ ଗୋଷ୍ଠୀ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ ହତ୍ୟାରେ କେଉଁମାନେ ସମ୍ପୃକ୍ତ, ତାଙ୍କୁ ଧରିବା ପାଇଁ ପୋଲିସ କି ପଦକ୍ଷେପ ନେଉଛି, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।